ସାବଧାନ ହୋଇଯାଅ ଅମାନିଆ ଗାଡ଼ି ଚାଳକ, ଆଉ ଚଳିବ ନାହିଁ ମନମାନି। ତେବେ ଏପ୍ରିଲରୁ କଡ଼ାକଡ଼ି ହେବ ଚେକିଂ, ଆଉ ସାବାଡ଼ ହେବେ ବେପାରୁଆ ଗାଡ଼ି ଚାଳକ। ନିୟମ ଭାଙ୍ଗିଲେ ଆଉ ବର୍ତ୍ତି ପାରିବେନି, ଲାଗିବ ମୋଟା ଫାଇନ୍, ଘରେ ପହଞ୍ଚିବ ଚାଲାଣ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ କେମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବାକୁ ସରକାର ନେଇଛନ୍ତି କଡ଼ା ନିଷ୍ପତ୍ତି। ଏପଟେ କିନ୍ତୁ ଗାଡ଼ି ଚାଳକ ଏବେ ବି ବେଫିକର। ଆଇନର ଧଜିଆ ଉଡ଼ାଇ ରାସ୍ତାରେ ମନଇଚ୍ଛା ଚଳାଉଛନ୍ତି ଗାଡ଼ି। ତେବେ ଏପ୍ରିଲରୁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଫୋକସରେ ରହିବେ ଦୁଇ ଚକିଆ ଯାନ ଚାଳକ। ପୁରା ରାଜ୍ୟରେ ଚାଲିବାକୁ ଥିବା ଏହି ଡ୍ରାଇଭ୍ରେ ଟୁ ହ୍ୱିଲର ଡ୍ରାଇଭର ଓ ପିଲିୟନ ରାଇଡର ଯଦି ହେଲମେଟ୍ ପିନ୍ଧିନଥିବେ, ତାହେଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ନିଆଯାଇଛି ଏହି ନିଷ୍ପତ୍ତି। ବିଶେଷ କରି ବେପାରୁଆ ଭାବେ ଦୁଇଚକିଆ ଯାନ ଚାଳନା ଜନିତ ମୃତ୍ୟୁହାରକୁ ହ୍ରାସ କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ହେଲମେଟ୍ ଆଇନ ଉଲ୍ଲଂଘନକାରୀ ନୁହନ୍ତି, ରଙ୍ଗ ଡ୍ରାଇଭ୍, ସ୍ପିଡ୍ ଡ୍ରାଇଭ୍ ଓ ମଦ୍ୟପାନ କରି ଗାଡ଼ି ଚାଳନା ରୋକିବାକୁ ବି ସ୍ୱତନ୍ତ୍ର ଡ୍ରାଇଭ୍ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି।